ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡି ନିଲମ୍ବନ କରିଛି। ଏହି ନିଲମ୍ବନ ପ୍ରତିବାଦରେ ପାଟକୁରା ନିର୍ବାଚନ ମଣ୍ଡଳୀର କଳାବୁଦା ଶନି ମନ୍ଦିର ପଡ଼ିଆରେ ଏକ ପ୍ରତିବାଦ ସଭା ସୋମବାର ଅନୁଷ୍ଠିତ ହୋଇଛି। ଏହି ପ୍ରତିବାଦ ସଭା ହଜାର ହଜାର ମହିଳା ଅରବିନ୍ଦ ମହାପାତ୍ରଙ୍କୁ ସମର୍ଥନ କରି ତାଙ୍କ ନାଁରେ ଜିନ୍ଦାବାଦ ସ୍ଲୋଗାନ ଦେଇଛନ୍ତି। ଯେଉଁମାନେ 2024 ନିର୍ବାଚନରେ ବିଜେଡି ପ୍ରାର୍ଥୀ ଅରବିନ୍ଦ ମହାପାତ୍ରଙ୍କୁ ବିରୋଧ କରୁଥିଲେ, ଏବେ ସେମାନେ ବିଜେଡି ସପକ୍ଷରେ ଯୁକ୍ତି ବାଢ଼ୁଛନ୍ତି। ବିଜେଡିର ହାଇକମାଣ୍ଡ ଯାହା କରିଛନ୍ତି ଠିକ୍ କରିଛନ୍ତି ବୋଲି ପ୍ରଚାର କରୁଛନ୍ତି। କିନ୍ତୁ ସେମାନେ ସେତେବେଳେ ବିଜେଡି ପାଇଁ ଘାତକ ଥିଲେ ଓ ଏବେ ମଧ୍ୟ ବିଜେଡି ପାଇଁ ଘାତକ ବୋଲି ଅରବିନ୍ଦଙ୍କୁ ସମର୍ଥନ କରୁଥିବା ହଜାର ହଜାର ମହିଳା ପ୍ରକାଶ କରିଛନ୍ତି। 2024 ନିର୍ବାଚନରେ ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କ ସୁପୁତ୍ର ଅରବିନ୍ଦ ମହାପାତ୍ରଙ୍କୁ ପାଟକୁରା ନିର୍ବାଚନ ମଣ୍ଡଳୀରୁ ବିଜେଡି ଟିକେଟ୍ ଦେଇଥିଲା। ବାପାଙ୍କ ଲୋକପ୍ରିୟତା ଓ ଯୁବ ନେତୃତ୍ୱକୁ ଗୁରୁତ୍ୱ ଦେଇ ପାଟକୁରାବାସୀ ଅରବିନ୍ଦ ମହାପାତ୍ରଙ୍କୁ ଭୋଟ ଦେଇ ବିଜୟୀ କରିଥିଲେ। ଅରବିନ୍ଦ ମଧ୍ୟ ବିଧାନସଭାରେ ନିଜର ପାରଦର୍ଶିତା ପ୍ରତିପାଦିତ କରିଥିଲେ। ସେ ସରକାରଙ୍କୁ ସବୁ ସମୟରେ ଟାର୍ଗେଟ କରୁଥିଲେ। ହେଲେ ଏହି ଟାର୍ଗେଟ ସରକାରଙ୍କୁ ଅସହ୍ୟ ହେଲା। ତେଣୁ ସରକାର ଗୋଟି ଚଳାଇଲେ ଅରବିନ୍ଦ ମହାପାତ୍ରଙ୍କୁ ନିଷ୍କ୍ରିୟ କରିବା ପାଇଁ। ଅରବିନ୍ଦଙ୍କ ସ୍ୱରକୁ ବନ୍ଦ କରିବା ପାଇଁ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ଚାଲିଲା। ଶେଷରେ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡି ଗତ ଜାନୁଆରୀ 19 ତାରିଖରେ ଦଳରୁ ନିଲମ୍ବନ କରିଲା। ଏହାପରେ ଅରବିନ୍ଦଙ୍କ ସମର୍ଥକମାନେ ନିଲମ୍ବନକୁ ବିରୋଧ କରି ଆସୁଛନ୍ତି। ଅରବିନ୍ଦଙ୍କ ସମର୍ଥକ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଓ ସଭ୍ୟମାନେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ପ୍ରତିବାଦ ସଭା କରୁଛନ୍ତି, ଯାହାକୁ ନେଇ ପାଟକୁରା ରାଜନୀତି ରାଜ୍ୟ ରାଜନୀତିର ଏକ ଚର୍ଚ୍ଚାର ବିଷୟ ହୋଇ ରହିଛି।
ସମସ୍ତ ମା ଭଉଣୀମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଏହା କୌଣସି ରାଜନୈତିକ ସଭା ନୁହେଁ। ଆମେ ଆମର ମାନ୍ୟବର ବିଧାୟକ, ପାଟକୁରାର ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ତାଙ୍କୁ ଯେଉଁ ନିଲମ୍ବନ କରାହେଇଛି, ତାର ଏକ ପ୍ରତିବାଦ ସଭା। ସମସ୍ତ ଗରଦପୁରର ସମସ୍ତ ମା ଭଉଣୀମାନେ ଏକତ୍ରିତ ହୋଇ, ତା ପାଟକୁରାବାସୀ ସମସ୍ତେ ଏକତ୍ରିତ ହୋଇ ଅରବିନ୍ଦ ମହାପାତ୍ରଙ୍କ ସପକ୍ଷରେ ଆଜି ଆସିଛନ୍ତି। ସେମାନଙ୍କ ପ୍ରତିବାଦ ଜଣାଇଛନ୍ତି ଯେ ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ସେ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ। ଅତୀତ, ଏଇ ନିକଟ ଅତୀତରେ ଅରବିନ୍ଦ ମହାପାତ୍ରଙ୍କ ବିରୁଦ୍ଧରେ ସେମାନେ ସଭା କରିଥିଲେ। ବଟ୍ ଯେଉଁମାନେ ଯାଇକି ତାଙ୍କ ବିରୁଦ୍ଧରେ କହିଥିଲେ, ସେମାନେ କେଉଁ ବିଜେଡ଼ି? ସମସ୍ତେ ତ ଏଠି ଆସିଛନ୍ତି ଯେଉଁମାନେ, ସମସ୍ତେ ତ ବିଜେଡ଼ି କର୍ମୀ। ସେମାନେ ଯେଉଁ ତାଙ୍କ ବିରୁଦ୍ଧରେ ଆସିକି କହିଛନ୍ତି, କେବଳ ଇଲେକ୍ସନ୍ ସମୟରେ ତାଙ୍କ ବିପକ୍ଷରେ ପଇସା ବାଣ୍ଟୁଥିବା ବିଜେଡ଼ି। ସେମାନେ ତାଙ୍କ ବିରୁଦ୍ଧରେ, ସେମାନେ ତାଙ୍କୁ ଭୋଟ ଦେଇନାହାନ୍ତି, ତାଙ୍କୁ ଜୟଯୁକ୍ତ କରିବାରେ ସେମାନେ କୌଣସି ସାହାଯ୍ୟ କରିନାହାନ୍ତି। ଆମେ ଚାହୁଁଛୁ ଅରବିନ୍ଦ ମହାପାତ୍ରଙ୍କ ପାଇଁ ନ୍ୟାୟ ହେଉ। ଏଇଟା ଆମେ ଆମର ପ୍ରତିବାଦ ଜଣାଉଛୁ, ତାଙ୍କ ପ୍ରତି ଯେଉଁଟା ହେଇଛି, ଅନ୍ୟାୟ ହେଇଛି। ଏଇଟା ନିଶ୍ଚୟ ଆମେ ଅରବିନ୍ଦ ମହାପାତ୍ରଙ୍କ ସହିତ ଥିଲୁ, ଅଛୁ, ସବୁବେଳେ ରହିବୁ।
କେନ୍ଦ୍ରାପଡ଼ାରୁ ସୋମନାଥ ସାହୁ ଓ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ସମାଜ ଲାଇଭ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.